6 ଦିନିଆ ଗସ୍ତରେ ଯାଇ ଶନିବାର ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ସୋମବାର ସେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ନବରଙ୍ଗପୁର ଏବଂ ମାଲକାନଗିରିକୁ ରେଳ ସଂଯୋଗ ନେଇ ଆଲୋଚନା କରିବେ ବୋଲି କହିଛନ୍ତି ନବୀନ। ଜୟପୁରରୁ ମାଲକାନଗିରି ଓ ନବରଙ୍ଗପୁରକୁ ରେଳ ସଂଯୋଗ ପାଇଁ ରେଳ ମନ୍ତ୍ରାଳୟ ସହିତ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର। ସ୍ପେଶାଲ ପର୍ପସ୍ ଭେହିକିଲ୍ ଜରିଆରେ ଏହି ଦୁଇ ରେଳ ପ୍ରକଳ୍ପକୁ ଅଗ୍ରାଧିକାର ଦେବା ଲାଗି ଦାବି ରଖିଥିଲା ରାଜ୍ୟ। ଏପରିକି ପ୍ରଥମ ପ୍ରକଳ୍ପ ପାଇଁ ରାଜ୍ୟ 50 ଭାଗ ଏବଂ ଦ୍ୱିତୀୟ ପ୍ରକଳ୍ପ ପାଇଁ 25 ଭାଗ ଅର୍ଥ ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ ରଖିଥିଲା। ସେପରି ଦୁଇ ରେଳ ପ୍ରକଳ୍ପ ପାଇଁ ମାଗଣାରେ ରାଜ୍ୟ ସରକାର ଜମି ଯୋଗାଇ ଦେବାକୁ ମଧ୍ୟ ସହମତ ହୋଇଥିଲେ। ଏସବୁ ପ୍ରକଳ୍ପ କାମ ତ୍ୱରିତ କରିବା ପାଇଁ ପ୍ରଭୁଙ୍କ ନିକଟରେ ଦାବି କରିବେ ନବୀନ। ତେବେ ମାଲକାନଗିରିରେ ମାରାତ୍ମକ ରୂପ ନେଇଥିବା ଜାପାନୀ ଏନସେଫାଲାଇଟିସ୍ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ଗସ୍ତ କାଳରେ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିପାରନ୍ତି ନବୀନ। ଏଥିସହିତ ଜାତୀୟ ପ୍ରକଳ୍ପ ଏବଂ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଆବଶ୍ୟକତାଠାରୁ କମ୍ ଅର୍ଥ ଦେଉଥିବାରୁ ମୁଖ୍ୟମନ୍ତ୍ରୀ ନିଜର ଆପତ୍ତି ରଖିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
I'm having a meeting with the Union Railway Minister Sri Suresh Prabhu on the 10th regarding new lines from Nabarangpur to Malkangiri and other matters as well.
Sir, have you any planning other ministers?
No plans as yet. We'll see.
Sir, would you like to meet Union Health Minister regarding Japanese fever?
We've already been in touch, and also we're doing our utmost to control this in Malkangiri.